ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇତିହାସ ବହିର ତୃତୀୟ ଅଧ୍ୟାୟର ପ୍ରଥମ ପାଠ, ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। ପିଲାମାନେ, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆଲୋଚନା କରିବା। ପିଲାମାନେ, ଯଦି କେହି ପୂର୍ବ କ୍ଲାସ୍ର ଭିଡ଼ିଓ ସବୁ ଦେଖିନାହ, ପୂର୍ବ ପାଠ ପିଲାମାନେ ସବୁ ଦେଖିନାହ, ତ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କର। ଅଦରୱାଇଜ୍ ପିଲାମାନେ, ନଚେତ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିନେବ। ଏବଂ ପିଲାମାନେ, ଆମେ ଟାର୍ଗେଟ୍ ରଖିଛେ କିପରି ଭାବରେ ହିଷ୍ଟ୍ରିରେ ସ୍କୋର୍ କରିବା 90% ପ୍ଲସ୍। ଏବଂ ପିଲାମାନେ, 90% ପ୍ଲସ୍ ସ୍କୋର୍ କରିବା ପାଇଁ ତୁମମାନଙ୍କୁ ଲଙ୍ଗ କୋଶ୍ଚିନ୍ ହେଉ, ସର୍ଟ କୋଶ୍ଚିନ୍, ପିଲାମାନେ, ତୁମକୁ ଯାହା ବି ଆବଶ୍ୟକ ପଡ଼ିବ ଆକର୍ଡ଼ିଂ ଟୁ your exam, ସେସବୁ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ପିଲାମାନେ, ତୁମେ କେବଳ କ୍ଲାସ୍ ଟୁ କ୍ଲାସ୍ ଏନ୍ଜୟ କରିଚାଲ। ପିଲାମାନେ, ଯଦି ଏପର୍ଯ୍ୟନ୍ତ କେହି ଆମର ହ୍ୱାଟ୍ସଆପ୍ ଜଏନ୍ କରିନ, ପିଲାମାନେ, ହ୍ୱାଟ୍ସଆପ୍ର ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଜଏନ୍ କରିନେବ। ପିଲାମାନେ, ହ୍ୱାଟ୍ସଆପ୍ ସହିତ ତୁମମାନେ ଆମର ଫେସବୁକ୍ରେ ଜଏନ୍ କର, ଯାହାଫଳରେ ତୁମମାନେ ସବୁ ପ୍ରକାର କ୍ଲାସ୍ର ଅପଡ଼େଟ୍ସ ଏବଂ ଇଣ୍ଟରାକ୍ସନ୍ ହେଇପାରିବ ପିଲାମାନଙ୍କ ସହିତ। ଚାଲନ୍ତୁ ଆଲୋଚନା କରିବା ପିଲାମାନେ। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଏବଂ ପିଲାମାନେ, ଯଦି କେହି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଦେଖ ପିଲାମାନେ, 1948 ମାର୍ଚ୍ଚରେ ଭାରତ ସହିତ ହୋଇଥିବା ମିଳନ ପତ୍ରରେ କେଉଁ ଦେଶୀୟ ରାଜ୍ୟଗୁଡ଼ିକ ସ୍ୱାକ୍ଷର କରିନଥିଲେ? ପିଲାମାନେ, ଏଠି କ୍ୱେଶ୍ଚିନ୍ ଅଛି, ସ୍ୱାକ୍ଷର କରିନଥିଲେ। ପିଲାମାନେ, ସେ ହେଉଛନ୍ତି ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର। ମନେ ରଖିବ ପିଲାମାନେ, କରିନଥିଲେ। କରିଥିଲେ ପିଲାମାନେ କ୍ୱେଶ୍ଚିନ୍ ଆନ୍ସର୍ ଅଲଗା ଆସିବ। କ୍ୱେଶ୍ଚିନ୍ 2, ମହାରାଜ ହରିସିଂହ କେଉଁଠିକାର ରାଜା ଥିଲେ? ପିଲାମାନେ, ସେ ଜାମ୍ମୁ କାଶ୍ମୀରର ରାଜା ଥିଲେ। କ୍ୱେଶ୍ଚିନ୍ 3 ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟର ପ୍ରଧାନ ଯୋଗ ସୂତ୍ରକାର କିଏ ଥିଲେ? ପିଲାମାନେ, ସେ ହେଉଛନ୍ତି ଭିପି ମେନନ୍। କ୍ୱେଶ୍ଚିନ୍ 4, ଅପରେସନ୍ ପୋଲୋ କେଉଁ ଜାତୀୟ ରାଜ୍ୟ ଉପରେ ପ୍ରୟୋଗ କରାଯାଇଥିଲା? ପିଲାମାନେ, ସେ ହେଉଛନ୍ତି ହାଇଦ୍ରାବାଦ। ପିଲାମାନେ, କେଉଁ ଜାତୀୟ ରାଜ୍ୟ କହିଲେ ଆମେ ହାଇଦ୍ରାବାଦ ହେଉଛନ୍ତି କହିଲେ କି ସରି କରିବ ପିଲାମାନେ, ତ ସେ ହେଉଛନ୍ତି ହାଇଦ୍ରାବାଦ ଉପରେ ପ୍ରୟୋଗ କରାଯାଇଥିଲା। କ୍ୱେଶ୍ଚିନ୍ 5, କାହାର ନେତୃତ୍ୱରେ ରାଜାକର ନାମକ ଏକ ସଶସ୍ତ୍ର ସଂଗଠନ ନିଜାମକୁ ସମର୍ଥନ କଲା? ପିଲାମାନେ, ସେ ହେଉଛନ୍ତି ଶହୀଦ କାସିମ ରଜଭି। କ୍ୱେଶ୍ଚିନ୍ ନମ୍ବର 6, ଜର୍ମାନୀର କେଉଁ ଶାସକଙ୍କ ସହିତ ସର୍ଦ୍ଦାର ପଟେଲଙ୍କୁ ତୁଳନା କରାଯାଏ? ପିଲାମାନେ, ଆମର ଲୌହମାନବ ସର୍ଦ୍ଦାର ପଟେଲଙ୍କୁ ଜର୍ମାନୀର କେଉଁ ଶାସକ ସହିତ ତୁଳନା କରାଯାଏ? ପିଲାମାନେ, ସେ ହେଉଛନ୍ତି ଅଟୋ ଭାନ୍ ବିସ୍ମାର୍କ। କ୍ୱେଶ୍ଚିନ୍ ନମ୍ବର 7 ଆଲୋଚନା କରିବା। ଦେଖ ପିଲାମାନେ, ବାସ୍ତବତଃ ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ କେଉଁ ରାଜ୍ୟରୁ ଆରମ୍ଭ ହୋଇଥିଲା? ପିଲାମାନେ, ଓଡ଼ିଶାରୁ ଆରମ୍ଭ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 8, ମିଳନ ପତ୍ରର ସର୍ତ୍ତ ଅନୁଯାୟୀ ଦେଶୀୟ ରାଜ୍ୟମାନଙ୍କୁ କେଉଁ କ୍ଷମତା ଭାରତ ସରକାରଙ୍କୁ ହସ୍ତାନ୍ତର କରିବାକୁ ପଡ଼ୁଥିଲା? ପିଲାମାନେ, ସେ ହେଉଛି ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। ପିଲାମାନେ, ଏସବୁ ଭାରତ ସରକାର ହାତରେ ନ୍ୟସ୍ତ କରିବାକୁ ପଡ଼ୁଥିଲା ରାଜ୍ୟମାନଙ୍କୁ। କ୍ୱେଶ୍ଚିନ୍ ନମ୍ବର 9, ପଞ୍ଜାବ ପାର୍ବତ୍ୟ ରାଜ୍ୟ ଏଜେନ୍ସିର କେତେ ଗୋଟି ରାଜ୍ୟକୁ ନେଇ ହିମାଚଳ ପ୍ରଦେଶ ଗଠିତ ହୋଇଥିଲା? ପିଲାମାନେ, 30ଟି। ମନେ ରଖିବ, କେତୋଟି ପିଲାମାନେ? 30ଟି। କ୍ୱେଶ୍ଚିନ୍ ନମ୍ବର 10, କେବେ ରାଜ୍ୟ ପୁନର୍ଗଠିତ ଆଇନ ପ୍ରବର୍ତ୍ତିତ ହେଲା? 1956 ମସିହାରେ। ପିଲାମାନେ, 1956 ମସିହାରେ ରାଜ୍ୟ ପୁନର୍ଗଠିତ ଆଇନ ପ୍ରଦର୍ଶନ କରାଯାଇଥିଲା ବା ପ୍ରବର୍ତ୍ତିତ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 11 ଆଲୋଚନା କରିବା। ଦେଶୀୟ ରାଜ୍ୟ ବିଭାଗ ସୃଷ୍ଟି ପରେ କିଏ ଏହାର ମନ୍ତ୍ରୀ ହୋଇଥିଲେ? ପିଲାମାନେ, ଦେଶୀୟ ରାଜ୍ୟ ବିଭାଗ ଥିଲା, ଏହାର ମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 12, ଦେଶୀୟ ରାଜ୍ୟଗୁଡ଼ିକ ମିଶ୍ରଣ ସମ୍ପର୍କରେ କେବେ ନେହେରୁ ଓ ପଟେଲ ଲର୍ଡ଼ ମାଉଣ୍ଟବେଟନଙ୍କ ସାକ୍ଷାତ କରିଥିଲେ? ପିଲାମାନେ, ହେଉଛି 1947 ଜୁଲାଇ 9। କ୍ୱେଶ୍ଚିନ୍ 13, ଭାରତୀୟ ସମ୍ବିଧାନର କେଉଁ ଧାରାରେ ଜାମ୍ମୁ ଓ କାଶ୍ମୀର ପାଇଁ ବିଶେଷ ବ୍ୟବସ୍ଥା ହୋଇଥିଲା? ପିଲାମାନେ, ଆମେ ଜାଣିଛେ 370 ଆମର ଉଚ୍ଛେଦ ହୋଇଯାଇଛି। ବର୍ତ୍ତମାନ 370 ଆଉ ପିଲାମାନେ ଆମର ଉଚ୍ଛେଦ ହୋଇଯାଇଛି। କ'ଣ ପାଇଁ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପିଲାମାନେ ତାଙ୍କର ଶାସନକାଳ ସମୟରେ ବର୍ତ୍ତମାନ ଉଚ୍ଛେଦ କରାଯାଇଛି। ପିଲାମାନେ, ତାର ପଛରେ କାରଣ ଥିଲା ଯେ କିଛି ଏମିତି ହେଇଥିଲା ଯାହାର ସେମାନେ ଭୁଲ ଅର୍ଥ ଉଠାଉଥିଲେ, ଭୁଲ ଫାଇଦା ଉଠାଉଥିଲେ। ତ ପିଲାମାନେ, ସେସବୁରେ ଆମର କିଛି ମତଲବ ନାହିଁ। ମତଲବ ହେଲା ପିଲାମାନେ, 370 ଥିଲା, ସମ୍ବିଧାନର ଜାମ୍ମୁ କାଶ୍ମୀର ପାଇଁ କିଛି ବିଶେଷ ବ୍ୟବସ୍ଥା ଥିଲା, ଯାହା ପିଲାମାନେ ବର୍ତ୍ତମାନ ଉଚ୍ଛେଦ କରାଯାଇଛି, ବର୍ତ୍ତମାନ ଆଉ ନାହିଁ। କ୍ୱେଶ୍ଚିନ୍ ପିଲାମାନେ 14, ଅନନ୍ତ ସିଂହ କେଉଁଠିକାର ରାଜା ଥିଲେ? ଯୋଧପୁର ରାଜା ଥିଲେ। କ୍ୱେଶ୍ଚିନ୍ 15, ଓଡ଼ିଶାରୁ କିଏ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟରେ ପଟେଲକୁ ସାହାଯ୍ୟ କରିଥିଲେ? ପିଲାମାନେ, ସେ ହେଉଛନ୍ତି ହରେକୃଷ୍ଣ ମହତାବ। କ୍ୱେଶ୍ଚିନ୍ ନମ୍ବର 16, କେଉଁ ତିନୋଟି ଦେଶୀୟ ରାଜ୍ୟ କୌଣସି ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ? ପିଲାମାନେ, କାଶ୍ମୀର, ମହୀଶୂର, ହାଇଦ୍ରାବାଦ କୌଣସି ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ ବା କୌଣସି ଚୁକ୍ତିପତ୍ର ସେମାନେ ମାନି ନଥିଲେ। କ୍ୱେଶ୍ଚିନ୍ ନମ୍ବର 17, ଭାରତୀୟ ସମ୍ବିଧାନର ପରିଧି ମଧ୍ୟକୁ ଅଣାଗଲା ପରେ ଦେଶୀୟ ରାଜ୍ୟମାନଙ୍କୁ କେଉଁ ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ରାଜ୍ୟମାନଙ୍କ ସହିତ ମିଶାଇ ଦିଆଗଲା? ପିଲାମାନେ, ସେ ହେଉଛି 1956 ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ମିଶାଯାଇଥିଲା। ମନେ ରଖିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 18, କାହାକୁ ଲୌହ ମାନବ ବୋଲି କୁହାଯାଏ? ପିଲାମାନେ, ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମୁଁ ଆଉ ଟିକେ ପୂର୍ବରୁ ତୁମମାନଙ୍କୁ କହିଥିଲି। କ୍ୱେଶ୍ଚିନ୍ ନମ୍ବର 19, ଓଡ଼ିଶାର କେଉଁଠାରେ ଏକ ଜନଜାତି ଆନ୍ଦୋଳନ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା? ପିଲାମାନେ, ସେ ହେଉଛି ନୀଳଗିରି। କ୍ୱେଶ୍ଚିନ୍ 20, ତ୍ରିବାଙ୍କୁର ଓ କୋଚିନ୍ କେଉଁ ମସିହାରେ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କଲେ? ପିଲାମାନେ, 1949 ମସିହାରେ ସ୍ୱାକ୍ଷର କରିଥିଲେ। କ୍ୱେଶ୍ଚନ୍ ନମ୍ବର 21, ଅଖଣ୍ଡ ଭାରତର କେତେ ଭାଗ ବ୍ରିଟିଶ ଶାସନାଧୀନ ଥିଲା? ପିଲାମାନେ, ପାଖାପାଖି 40 ଭାଗ ବ୍ରିଟିଶ ଶାସନାଧୀନ ଥିଲା। କ୍ୱେଶ୍ଚନ୍ 22, ଭିପି ମେନନ୍ କିଏ ଥିଲେ? ପିଲାମାନେ, ସ୍ୱାଧୀନୋତ୍ତର ଭାରତର ପ୍ରଥମ ଶାସନ ସଚିବ ହେଉଛନ୍ତି ଭିପି ମେନନ୍, ସ୍ୱାଧୀନତା ପରେ ପିଲାମାନେ। କ୍ୱେଶ୍ଚନ୍ 23 ପିଲାମାନେ ଦେଖ, କେଉଁ ଆଇନ ଦ୍ୱାରା ଭାରତ ସ୍ୱାଧୀନ ହେଲା? ଭାରତ ଶାସନ ଆଇନ 1947 ଦ୍ୱାରା ଭାରତ ସ୍ୱାଧୀନ ହେଲା। କ୍ୱେଶ୍ଚନ୍ 24, ଦେଶୀୟ ରାଜ୍ୟ ମିଶ୍ରଣ ସମୟରେ ହାଇଦ୍ରାବାଦର ଶାସକ କିଏ ଥିଲେ? ପିଲାମାନେ, ସେ ହେଉଛନ୍ତି ଓସମାନ ଅଲି ଖାଁ। କ୍ୱେଶ୍ଚନ୍ 25, ଦେଶୀୟ ରାଜ୍ୟ ସମ୍ମିଶ୍ରଣ ସମୟରେ ଜୁନାଗଡ଼ କେଉଁ ପରିସ୍ଥିତିରେ ବାଧ୍ୟ ହୋଇ ଭାରତ ସହିତ ମିଶିଥିଲା? ପିଲାମାନେ, କାରଣ ଜୁନାଗଡ଼ 2 ଲକ୍ଷ ଭୋଟରଙ୍କ ମଧ୍ୟରୁ ମାତ୍ର 90 ଜଣ ବ୍ୟତୀତ ଅନ୍ୟ ସମସ୍ତେ ଭାରତରେ ମିଶିବାକୁ ଇଚ୍ଛା କରିଥିଲେ। ସେଥିପାଇଁ ପିଲାମାନେ ବାଧ୍ୟବାଧକତା ହିସାବରେ ଜୁନାଗଡ଼ କ'ଣ ହେଇଥିଲା? ଭାରତରେ ମିଶିଥିଲା। ପିଲା, 90 ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଚାହିଁଥିଲେ ଭାରତ ସହିତ ମିଶିବା ପାଇଁ। କ୍ୱେଶ୍ଚନ୍ 26, ସର୍ଦ୍ଦାର ପଟେଲ ଓ ଭିପି ମେନନ୍ ଦେଶୀୟ ରାଜ୍ୟ ପୁନଃ ମିଶ୍ରଣ ପାଇଁ ଭାରତ ଭିତରେ ବାଣିଜ୍ୟ ସମ୍ପର୍କରେ କେଉଁ ଯୁକ୍ତି ଉପସ୍ଥାପନ କରିଥିଲେ? ପିଲାମାନେ, ସେ ହେଉଛି ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ନହେଲେ ରାଜ୍ୟମାନଙ୍କର ଅର୍ଥନୀତି ଆର୍ଥିକ ଅବସ୍ଥା ଭୁଷୁଡ଼ି ପଡ଼ିବ, ଅର୍ଥନୈତିକ ଅବସ୍ଥା ଖରାପ ହୋଇଯିବ ବୋଲି ଏ ଯୁକ୍ତି କରିକି କ'ଣ କରି ସର୍ଦ୍ଦାର ପଟେଲ, ଭିପି ମେନନ୍ ଦେଶୀୟ ରାଜ୍ୟଗୁଡ଼ିକୁ ପୁନଃ ମିଶ୍ରଣ ପାଇଁ ଭାରତ ଭିତରେ ବାଣିଜ୍ୟ ସମ୍ପର୍କରେ ଯୁକ୍ତି ଉପସ୍ଥାପନ କରିଥିଲେ। ପିଲାମାନେ, ମନେ ରଖିବ। କ୍ୱେଶ୍ଚନ୍ ଆଲୋଚନା କରିବା 27। ଦେଖ ପିଲାମାନେ, କ୍ୱେଶ୍ଚନ୍ 27 କ'ଣ ପଚାରୁଛି ଆମକୁ? 1948 ମସିହାରେ କେତୋଟି ଦେଶୀୟ ରାଜ୍ୟ ତତ୍କାଳୀନ ବମ୍ବେ ପ୍ରଦେଶ ସହ ମିଶିଗଲା? ପିଲାମାନେ, ପାଖାପାଖି 66ଟି। କ୍ୱେଶ୍ଚନ୍ 28, କଟିହାର ଉପଦ୍ୱୀପର 222 ରାଜ୍ୟକୁ ନେଇ କିଏ 1948 ମସିହାରେ ସୌରାଷ୍ଟ୍ର ଦେଶୀୟ ରାଜା ସଂଘ ଗଠନ କଲେ? ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ୍ୱେଶ୍ଚନ୍ 29, କେବେ ଦେଶୀୟ ରାଜ୍ୟଗୁଡ଼ିକ ଭାରତୀୟ ସମ୍ବିଧାନର ପରିଧି ମଧ୍ୟକୁ ଅଣାଯାଇ ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ସେମାନଙ୍କୁ ରାଜ୍ୟମାନଙ୍କ ସହିତ ମିଶାଇ ଦିଆଗଲା? ପିଲାମାନେ, ସେ ହେଉଛି 1956। 1956 ଦେଶୀୟ ରାଜ୍ୟଗୁଡ଼ିକ ଭାରତୀୟ ସମ୍ବିଧାନ ପରିଧି ମଧ୍ୟ ଅଣାଯାଇ ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ସେମାନଙ୍କୁ ରାଜ୍ୟମାନଙ୍କ ସହିତ ମିଶାଇ ଦିଆଗଲା। କ୍ୱେଶ୍ଚନ୍ 30, 1949ର ମଧ୍ୟଭାଗରେ କେଉଁ ଦେଶୀୟ ରାଜ୍ୟଗୁଡ଼ିକ ମିଶ୍ରଣ ଅଙ୍ଗୀକାର କ୍ଷେତ୍ର ସ୍ୱାକ୍ଷର କରିଥିଲେ? ପିଲାମାନେ, ସେ ହେଉଛି ତ୍ରିବାଙ୍କୁର ଓ କୋଚିନ୍। ମନେ ରଖିବ ପିଲାମାନେ। କ୍ୱେଶ୍ଚନ୍ 31, ଫରିଦକୋଟ, ମାଲେରକୋଟାଲା, ମିଲରଗଡ଼ ଓ ପିଲାମାନେ କଳସିଆକୁ ନେଇ କେଉଁ ରାଜ୍ୟର ସଂଘ ପ୍ରତିଷ୍ଠା ହୋଇଥିଲା? ପିଲାମାନେ, ପଞ୍ଜାବ। ଫରିଦକୋଟ, ମାଲେରକୋଟାଲା, ମିଲରଗଡ଼ ଏବଂ କଳସିଆକୁ ନେଇ ପଞ୍ଜାବ ରାଜ୍ୟ ସଂଘ ପ୍ରତିଷ୍ଠା କରିଥିଲା। କ୍ୱେଶ୍ଚନ୍ 32, କେବେ ରାଜସ୍ଥାନ ମିଳିତ ପ୍ରଦେଶର ସୃଷ୍ଟି କରାଗଲା? ପିଲାମାନେ, 1949 ମସିହାରେ କରାଗଲା। କ୍ୱେଶ୍ଚନ୍ 33, କେଉଁ ମସିହା ପରଠାରୁ ଭାରତରେ ମୁଖ୍ୟ ବ୍ରିଟିଶ ଶାସକଙ୍କୁ ଭାଇସରୟ ବୋଲି କୁହାଗଲା? 1858 ମସିହା ପରଠାରୁ। କ୍ୱେଶ୍ଚନ୍ 34, ଅପରେସନ୍ ଗୁଲମାର୍ଗ କାଶ୍ମୀରକୁ ଆକ୍ରମଣ କଲା ସମୟରେ କାଶ୍ମୀର ରାଜା କିଏ ଥିଲେ? ପିଲାମାନେ, ସେ ଥିଲେ ହରି ସିଂହ। ଆଲୋଚନା କରିବା ପିଲାମାନେ, ୱାନ୍ ମାର୍କ କ୍ୱେଶ୍ଚନ୍ ଡ୍ୟାସ୍ ପୂରଣ। ଆମେ ଫିଲ୍ ଇନ୍ the blanks କିଛି ଆଲୋଚନା କରିନେବା। ଚାଲନ୍ତୁ। ଦେଖ ପିଲାମାନେ, ମଧ୍ୟ ଭାରତ ଡ୍ୟାସ୍ ମସିହାରେ ଗଠିତ ହୋଇଥିଲା? ପିଲାମାନେ, 1948 ମସିହାରେ ଗଠିତ ହୋଇଥିଲା। କ୍ୱେଶ୍ଚନ୍ 2, ମିଳନ ପତ୍ର ପ୍ରସ୍ତୁତ କରିଥିଲେ? ପିଲାମାନେ, କିଏ ମିଳନ ପତ୍ର ପ୍ରସ୍ତୁତ କରିଥିଲେ? ସେ ହେଉଛନ୍ତି ପିଲାମାନେ ସର୍ଦ୍ଦାର ପଟେଲ ଓ ମେନନ୍। କ୍ୱେଶ୍ଚନ୍ 3, 1948 ସେପ୍ଟେମ୍ବର 13ରୁ 5 ଦିନ ମଧ୍ୟରେ ଡ୍ୟାସ୍ ଦେଶୀୟ ରାଜ୍ୟ ଉପରେ ଭାରତୀୟ ସୈନ୍ୟବାହିନୀ ଅକ୍ତିଆରକୁ ଆସିଲା। ପିଲାମାନେ, ଯଦି କହିବା 1948 ସେପ୍ଟେମ୍ବର 13ରୁ 5 ଦିନ ମଧ୍ୟରେ, 13ରୁ 5 ଦିନ ମଧ୍ୟରେ, 13ରୁ 5 କଲେ ପିଲାମାନେ 18 ଦିନ ମଧ୍ୟରେ ବା 18 ତାରିଖ ମଧ୍ୟରେ ଡ୍ୟାସ୍ ଦେଶୀୟ ରାଜ୍ୟ ଉପରେ ଭାରତୀୟ ସୈନ୍ୟବାହିନୀର ଅକ୍ତିଆର ଆସିଲା। ପିଲାମାନେ, ହାଇଦ୍ରାବାଦର ଆମର ସୈନ୍ୟବାହିନୀଙ୍କ ଉପରେ ଭାରତ ଅକ୍ତିଆର କରିଥିଲା। ପିଲାମାନେ, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କଲେ। ଯଦି ଏପର୍ଯ୍ୟନ୍ତ କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଦୟାକରି ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖ। କାହିଁକିନା ପିଲାମାନେ, ଯାହା ବି କ୍ଲାସ୍ ହେବ, ତୁମମାନେ ଚାହୁଁଛ କ୍ଲାସ୍ର ଇମ୍ପୋର୍ଟାନ୍ସ ନେବା ପାଇଁ, କ୍ଲାସ୍କୁ ପିଲାମାନେ ବେନିଫିଟ୍ ପାଇବା ପାଇଁ ପିଲାମାନେ ତୁମମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ସେ ପିଲାମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଦ୍ୱାରା ସବୁ କ୍ଲାସ୍ର ବେନିଫିଟ୍ ନେଇପାରିବ। ପିଲାମାନେ, ହ୍ୱାଟ୍ସଆପ୍ରେ ଜଏନ୍ କର, ବିଶୃଙ୍ଖଳା କରନି, ତୁମମାନଙ୍କୁ ମୋର ରିକ୍ୱେଷ୍ଟ। ଧନ୍ୟବାଦ।